ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଆଉ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମ, ଏହି ଉଭୟ ଷ୍ଟାଡିୟମରେ ମିଲେଟ୍ କାଫେ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ମୁଁ ପ୍ରଥମେ ଚିତ୍ର ଦେଖୁଛି ମିଲେଟ୍ କାଫେରେ କେମିତି ଯେଉଁମାନେ ଆସିଛନ୍ତି ସେମାନଙ୍କ ଭିଡ଼ କେମିତି ଅଛି। ଇଏ ହେଉଛି ଚିତ୍ର, ଦେଖନ୍ତୁ କୋଉ ଭାବରେ ରହିଛି ଚିତ୍ର। ଏଇଠି ଆପଣ ଯେତେ ବି ପ୍ରଡକ୍ଟ ପାଇବେ, ଖାଇବା ପ୍ରଡକ୍ଟ ସବୁ ହେଉଛି ମିଲେଟ୍ର ତିଆରି। ତେଣୁ ଇଏ ହେଉଛି ସେଇ ପ୍ରଡକ୍ଟ। ଆପଣଙ୍କୁ ମଧ୍ୟ ଚିତ୍ର ମୁଁ ଦେଖାଉଛି। ଇଏ ହେଉଛି ସେଇ ଚିତ୍ର ଯୋଉଠି ମିଲେଟ୍ କାଫେ ପ୍ରସ୍ତୁତ ହେଇଛି। ଭିଡ଼ରେ ମଧ୍ୟ ଅଛନ୍ତି ଯେଉଁମାନେ ଆସିଛନ୍ତି ଏଇ କାଫେକୁ, ଯେଉଁମାନେ ଖେଳ ଦେଖିବା ପାଇଁ ଆସିଛନ୍ତି ସେମାନେ କାଫେକୁ ଆସିଛନ୍ତି, କିଛି ଖାଇବା ପତ୍ର ନେଇକି ଯିବେ। କିଏ ପରିବାର ସହିତ ଆସିଛନ୍ତି, କିଏ ସାଙ୍ଗସାଥିଙ୍କ ସହିତ ଆସିଛନ୍ତି। ପ୍ରତିକ୍ରିୟା ମଧ୍ୟ ନେବା। ଭାଇ, ଆପଣ ଖେଳ ଦେଖିବା ପାଇଁ ଆସିଛନ୍ତି, ମିଲେଟ୍ କାଫେକୁ ଆସିଛନ୍ତି ଖାଇବା କିଣିବା ପାଇଁ, କେମିତି ଅଛି କାଫେ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଦେଖୁଛନ୍ତି କେତେ ଗହଳି। ସବୁ ଜିନିଷ ଠିକ୍ ଅଛି, ଖେଳ ପ୍ରିପାରେସନ୍ ଠିକ୍ ଅଛି, କେବଳ ଖାଇବାଟା ଟିକେ ଭୁଲଭାଲ ହେଇଯାଇଛି। ଯଦି 10 10 ଲାଇନ୍ କରି ଛାଡ଼ିବେ ତାହେଲେ ଭଲ ହୁଅନ୍ତା, କାରଣ ଏତେ ଜାମ୍ ହେଉଛି, କେବଳ ମାନେ ଗୋଟେ ପଳେଇ ହେଉଛି ଖାଇବା ପାଇଁ ଲୋକଙ୍କ ପାଇଁ। ଯଦି 10 10 ଜଣ କାଉଣ୍ଟରକୁ ଛାଡ଼ିବେ ତାହେଲେ ଠିକ୍ ହୁଅନ୍ତା।
ନିଶ୍ଚିତ ଭାବରେ ସବୁ ଖାଇବାର ଭିଡ଼ ରହୁଛି, କାରଣ ସମସ୍ତଙ୍କର ଗୋଟେ ପସନ୍ଦ ଅଛି। ଯେହେତୁ ଗୋଟେ ନୂଆ ଜିନିଷ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି, ମିଲେଟ୍ରେ ତିଆରି ସବୁ ଜିନିଷ କେମିତି ସୁରୁଖୁରୁରେ ସମସ୍ତେ ପାଇପାରିବେ ସେଥିପାଇଁ ମଧ୍ୟ ଯୋଜନା କରାଯାଇଛି। ଇଏ ମିଲେଟ୍ କାଫେକୁ ଆସିଲେ ଆପଣ ଏଠୁ ଯାହା ବି ଖାଇବା କିଣିବେ ସବୁ ମିଲେଟ୍ର ତିଆରି ହେଇଛି। ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆପଣ ଆସିଛନ୍ତି କିଣିବା ପାଇଁ, କିଛି କିଣାକୁଣି କଲେଣି ଖାଇବା?
ହଁ, ଖାଇବା ଆମେ ତ ଲାଇନରେ ଠିଆ ହେଇଛୁ। ଆମ ଲାଇନ ଏବେ ପଡ଼ିଲା, ଜଷ୍ଟ ରିସିଭ୍ କରି ଖାଇବାଟା ଆଣୁଛୁ ପାର୍ସଲ। ଲୋକ ବହୁତ ଜାମ୍ ହେଇଛନ୍ତି, ଆ ଭିତରେ ଲେଡିଜ୍ ଜେଣ୍ଟସ୍ ବି ଏକାଠି ହେଇଯାଉଛନ୍ତି। ଲୋକ ବହୁତ ଜାମ୍। 10 10 ଜଣ କରି ଛାଡ଼ିଲେ ଧୀରେ ଧୀରେ ଲୋକମାନେ ଖାଇବା ନେଇକି ବାହାରିଯିବେ।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯୋଉ ଖାଇବା ପାଇଁ ଯୋଉ ଭିଡ଼ ରହିଛି, ଆଉ କିଛି ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ କିଛି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା କଥା। କେଉଁଭଳି ଭାବରେ ସୁରୁଖୁରୁରେ ଆସିବେ ଯେଉଁମାନେ ଆସିଛନ୍ତି, ସେମାନେ କେମିତି ଏଇଠୁ ଆରାମସେ କିଣିକି ନେଇପାରିବେ। ଏଇ ଯୋଉ ଭିଡ଼ ରହୁଛି, ଅନ୍ତତଃ ଭିଡ଼ ରହିବନି। ଯେଉଁଭଳି ଭାବରେ ଏଠି ପ୍ରଡକ୍ଟ ରହିଛି, ମିଲେଟ୍ର ଯୋଉ ପ୍ରଡକ୍ଟ ରହିଛି, ସେ ପ୍ରଡକ୍ଟ ଗୁଡ଼ାକ ମଧ୍ୟ ସମସ୍ତେ ଆରାମସେ ନେଇପାରିବେ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେଉଁମାନେ ଏଇଠି ଅଛନ୍ତି, ଯେଉଁମାନେ ଏଇ ମିଲେଟ୍ କାଫେରେ ଅଛନ୍ତି, କ'ଣ କ'ଣ ପ୍ରଡକ୍ଟ ମିଳୁଛି, କ'ଣ ସବୁ ସୁବିଧା ରହିଛି, ସେ ନେଇ କିଛି ପ୍ରତିକ୍ରିୟା ମଧ୍ୟ ନେବା। ସେଥିପାଇଁ ଆମେ ଚେଷ୍ଟା କରିବା କିଛି ପ୍ରତିକ୍ରିୟା ନେବା ପାଇଁ। ଇଏ ହେଉଛି ସେଇ କାଫେର ଚିତ୍ର, କୋଉଭଳି ଭାବରେ ରହିଛି ଚିତ୍ର, କ'ଣ କ'ଣ ସବୁ ପ୍ରଡକ୍ଟ ଆଭେଲେବୁଲ୍ ଅଛି, ସେ ନେଇ ଟିକେ କଥା ହେବା। ଇଏ ଦେଖୁଛନ୍ତି ଚିତ୍ର କୋଉଭଳି ଭାବରେ। ମ୍ୟାଡ଼ାମ, କ'ଣ କ'ଣ ସବୁ ପ୍ରଡକ୍ଟ ଆଭେଲେବୁଲ୍ ଅଛି ଏଠି?
ସବୁ ମାଣ୍ଡିଆ ପ୍ରଡକ୍ଟ ଆଭେଲେବଲ ଅଛି, କାକରା, ବରା, ଇଡଲି, ସୁଆଁ କ୍ଷୀରି ଆଣ୍ଡ ମିଲେଟ୍ର ସବୁ ପେଷ୍ଟ୍ରି ଆଣ୍ଡ କେକ୍।
ସବୁ ମିଲେଟ୍ର ତିଆରି?
ସବୁ ମିଲେଟ୍ ନିମକି, ମିଲେଟ୍ ଲଡୁ ଆଣ୍ଡ ମିଲେଟ୍ ବାଜରା ଲଡୁ, ଅଲ୍ ଟାଇପ୍ସ ଅଫ୍ କୁକିଜ୍।
ଯେଉଁମାନେ ଆସୁଛନ୍ତି କିଣାକୁଣି, ରିଭ୍ୟୁ କ'ଣ ରହୁଛି?
ଭ୍ୟୁ ଏଇଠି ରହୁଛି ସବୁ।
ଦେଖନ୍ତୁ, ସମସ୍ତଙ୍କର ଯୋଉ ଯେତେ ପ୍ରକାର ଆଇଟମ୍ ମିଳୁଛି, ଯେତେ ପ୍ରକାର ଏଠି ସାମାନ ବିକ୍ରି ହେଉଛି, ଯେଉଁମାନେ ଖାଇସାରିଛନ୍ତି ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣ କିଣିଲେ ମିଲେଟ୍ ସାମଗ୍ରୀ, କେମିତି ଲାଗିଲା, ଟେଷ୍ଟ କେମିତି ଥିଲା?
ଏନ୍ଜୟ କଲୁ, ଏକଦମ ଭାରି ଟେଷ୍ଟି। ଆମେ ସେଟା ଏନ୍ଜୟ କଲୁ। ଇଡଲି, ବରା ସବୁ ବଢିଆ, ବହୁତ ବଢିଆ ହେଇଥିଲା। କାକରା ହେଇଥିଲା, ସେଟା ବି ବହୁତ ବଢିଆ।
ସବୁ ମିଲେଟ୍ର ପ୍ରସ୍ତୁତ ହେଇଛି?
ମିଲେଟ୍ରେ ପ୍ରସ୍ତୁତ ହେଇଛି।
ମିଲେଟ୍ର ପ୍ରସ୍ତୁତ ହେଇଛି କାକରା, ବରା, ଇଟିଲି। ମୁଁ ଆପଣଙ୍କୁ ଚିତ୍ର ମଧ୍ୟ ଦେଖେଇବି। ଇଏ ହେଉଛି ଚିତ୍ର, ଆପଣଙ୍କୁ ମୁଁ ଦେଖେଇବି କୋଉଭଳି ଭାବରେ ରହିଛି ଖାଇବା ସାମଗ୍ରୀ ଆଉ କୋଉଭଳି ଭାବରେ ପ୍ରସ୍ତୁତ ଅଛି। ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଖାଉଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ ରହିଛି ଚିତ୍ର ସେ ତାର ମଧ୍ୟ ଦେଖିବା କୋଉଭଳି ଭାବରେ। ଇଏ ହେଉଛି ସବୁ ମିଲେଟ୍ରେ ପ୍ରସ୍ତୁତ ହୋଇଛି, କାକରା, ବରା ସବୁ ମିଲେଟ୍ରେ ପ୍ରସ୍ତୁତ ହେଇଛି। ଆଉ ଦେଖିବା ଯେ ଆସିଛନ୍ତି, ଏନ୍ଜୟ କରୁଛନ୍ତି, ମ୍ୟାଚ୍ ଦେଖୁଛନ୍ତି, ତା ସହିତ ମିଲେଟ୍ରେ ତିଆରି ସାମଗ୍ରୀର ବି ମଜା ଉଠାଉଛନ୍ତି। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେମିତି ଅଛି ଟେଷ୍ଟ?
ବହୁତ ଭଲ ଟେଷ୍ଟ ଅଛି ଆଉ ବହୁତ ଭିଡ଼ ମାନେ କଷ୍ଟରେ ପାଇଛୁ ବୋଲି ଆମେ ଆହୁରି ବେଶୀ ଖୁସି ଅଛୁ। ବହୁତ ଟେଷ୍ଟ କିନ୍ତୁ ବହୁତ ଭଲ ଅଛି, ବହୁତ ଖୁସି।
ମିଲେଟ୍କୁ କେମିତି ଆଉ ଗୋଟେ ପାଦ ଆଗକୁ ନିଆଯିବ, ସେଥିପାଇଁ ରାଜ୍ୟ ସରକାରଙ୍କର ଇଏ ଗୋଟେ ପ୍ରୟାସ। ଏ ପ୍ରୟାସକୁ ଆପଣ କେମିତି ଦେଖୁଛନ୍ତି?
ଦିନ ଥିଲା ଲୋକେ ମାଣ୍ଡିଆ ଖାଇବାକୁ ଇଚ୍ଛା କରୁନଥିଲେ। ବର୍ତ୍ତମାନ ଲୋକେ ମାଣ୍ଡିଆର ମହତ୍ଵ ବୁଝିଲେଣି। ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ କେମିତି ଦେହ ପାଇଁ ଭଲ, ଆଉ ମିଲେଟ୍ ସଂସ୍ଥା ଯେଉଁଟା କରୁଛି, ମିଲେଟ୍ ଶକ୍ତି, ଏ ଯେଉଁ ଓଡ଼ିଶାରେ ଏବେ ଛାଇଯିବ, ଏବେ ଭୁବନେଶ୍ୱରରେ ଛାଇଛି, ଓଡ଼ିଶାରେ ଛାଇଯିବ। ଆଉ ଆପଣମାନେ ଦିନେ ଦେଖିବେ ଏ ଓଡ଼ିଶା ଲୋକ ସମସ୍ତେ ମିଲେଟ୍ରେ ପ୍ରସ୍ତୁତ ଖାଦ୍ୟ ଖାଇବାକୁ ନିହାତି ଆଗଭର ହେବେ।
ମ୍ୟାଡ଼ାମ, ବିଶ୍ୱକପ୍ ପାଇଁ ଷ୍ଟାଡିୟମରେ ମିଲେଟ୍ କାଫେ ହେଇଛି। ଇଏ ଏଇ ଯୋଉ ପଦକ୍ଷେପଟା ନିଆଯାଇଛି, କେମିତି ଯେଉଁମାନେ ଓଡ଼ିଶା ଲୋକ ଅଛନ୍ତି, ଭାରତର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ଦର୍ଶକ ଦେଖିବା ପାଇଁ, ଦେଶ ବାହାରୁ ମଧ୍ୟ ଆସିଛନ୍ତି, ସେମାନଙ୍କ ପାଖକୁ ମିଲେଟ୍ ପହଞ୍ଚିବ, ଏଇ ପ୍ରୟାସକୁ, ଷ୍ଟାଡିୟମରେ ମିଲେଟ୍ କାଫେ କରିବାର ଯୋଉ ପ୍ରୟାସ, ଏଇ ପ୍ରୟାସକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏଟା ଓଡ଼ିଶା ସରକାରଙ୍କ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମିଲେଟ୍ କେବଳ ବର୍ତ୍ତମାନ ଯେଉଁଟାକୁ ଆମେ ମାଣ୍ଡିଆ ବୋଲି କହୁଛୁ, ସେଟା କେବଳ ଓଡ଼ିଶା ବଜାରରେ ନୁହେଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସେଟା ଖ୍ୟାତି ଲାଭ କରିଛି। ଆଉ ମିଲେଟ୍ରୁ ପ୍ରସ୍ତୁତ ସବୁ ପ୍ରକାର ଖାଦ୍ୟ ଆବାଳ ବୃଦ୍ଧ ବନିତା, ମାନେ ଛୋଟ ପିଲାଙ୍କଠୁ ନେଇ ବୁଢ଼ା ବୟସ ପର୍ଯ୍ୟନ୍ତ ସମସ୍ତେ ଏହାକୁ ଖୁବ୍ ଖୁସିରେ ଖାଇପାରୁଛନ୍ତି। ବିଭିନ୍ନ ପ୍ରକାରର ସାମଗ୍ରୀ ମଧ୍ୟ ସେଥିରୁ ପ୍ରସ୍ତୁତ ହୋଇପାରୁଛି, ଯେଉଁଟାକି ଦେହ ପାଇଁ ବହୁତ ଉପଯୋଗୀ।
ନିଶ୍ଚିତ ଭାବେ ଦେହ ପାଇଁ ବହୁତ ଉପଯୋଗୀ। ଇଏ ହେଉଛି ମିଲେଟ୍ କାଫେ, ଷ୍ଟାଡିୟମରେ ତିଆରି ହୋଇଛି। ଇଏ ହେଉଛି ମିଲେଟ୍ କାଫେ। ମିଲେଟ୍ କାଫେର ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଇଏ ହେଉଛି ଚିତ୍ର। ସେମାନେ ଉତ୍ସାହିତ ଅଛନ୍ତି ଯେଉଁ ମିଲେଟ୍ରେ ତିଆରି ସାମଗ୍ରୀ ଖାଇକି। ଦେଖନ୍ତୁ, ଭିଡ଼ ରହୁଛି, ଟିକେ କଷ୍ଟ କରିବାକୁ ପଡୁଛି, କାରଣ ନୂଆ ସାମଗ୍ରୀ ମିଲେଟ୍ରେ ତିଆରି ହେଇଛି, ବିଭିନ୍ନ ପ୍ରକାର ସାମଗ୍ରୀ। ସମସ୍ତେ ଆସିକି ସେଇଟା ଖାଉଛନ୍ତି ଆଉ ତାର ମଜା ଉଠାଉଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଏହା ପ୍ରସ୍ତୁତ କରାଯାଇଛି। ଆଉ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ତେଣୁ ଯେଉଁମାନେ ଦର୍ଶକ କଳିଙ୍ଗ ଷ୍ଟାଡିୟମ ଆସୁଛନ୍ତି ମ୍ୟାଚ୍ ଦେଖିବା ପାଇଁ, ସେମାନେ ଆସିବେ, ଏ ମିଲେଟ୍ କାଫେରୁ ମିଲେଟ୍ରେ ତିଆରି ଯେଉଁ ବିଭିନ୍ନ ସାମଗ୍ରୀ ଖାଇବେ ଆଉ ତାର ମଜା ଉଠାଇ ପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।